6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ତୈଳ ଓ ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ 24 ଘଣ୍ଟାରେ 2110 ପଜିଟିଭ୍ ଚିହ୍ନଟ। 25 ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମଣ। ସେପଟେ 66 ଆକ୍ରାନ୍ତଙ୍କ ମୃତ୍ୟୁ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କର ହେବ ଶ୍ରୀମୁଖ ସିଂହାର ନୀତି। ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଦେଶରେ ବଢୁଛି କରୋନା ଆର୍ ଫ୍ୟାକ୍ଟର। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟମରେ ଢିଲା ନ ଦେବାକୁ କେନ୍ଦ୍ରର ପରାମର୍ଶ। ଯେଉଁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ, ଅଧିକାରୀ ରହିବେ ଦାୟୀ। ଆଜି ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। 1500 କୋଟି ଟଙ୍କାର ପ୍ରକଳ୍ପର କରିବେ ଉଦ୍ଘାଟନ ଓ ସମୀକ୍ଷା। ଆକ୍ଟିଭ ମୋଡରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। କେଉଁ ପ୍ରକଳ୍ପ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଆଜିଠୁ ଭୁବନେଶ୍ୱର ଏମ୍ସରେ ଇକ୍ମୋ ଚିକିତ୍ସା ଆରମ୍ଭ। ଚିକିତ୍ସା ପାଇଁ ରୋଗୀଙ୍କୁ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଆଉ ଏକ ମେସିନ୍ ଆଣିବାକୁ ପ୍ରକ୍ରିୟା ଚାଲିଥିବା କହିଲେ ଏମ୍ସ ଅଧୀକ୍ଷକ ପ୍ରଫେସର ଡକ୍ଟର ସଚିଦାନନ୍ଦ ମହାନ୍ତି।